ସ୍ଥାନରେ ପାରମ୍ପରିକ ଖାଦ୍ୟ ପସରା। ମାଣ୍ଡିଆ ଓ ଚାଉଳରେ 50 ପ୍ରକାର କୋରାପୁଟିଆ ଖାଦ୍ୟ ପ୍ରସ୍ତୁତ କରିଛନ୍ତି ମହିଳା। ମାଣ୍ଡିଆ କେକ୍, ମାଣ୍ଡିଆ କ୍ଷୀରି, ଚାଉଳ କ୍ଷୀରି ପରି ଅନେକ ସୁସ୍ୱାଦ ବ୍ୟଞ୍ଜନ। ମିଶନ ଶକ୍ତି ବିଭାଗ ତରଫରୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବାସନ୍ତୀ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଛି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ଏଥିରେ ସାମିଲ ହୋଇଛନ୍ତି 13ଟି ପଞ୍ଚାୟତର 16ଟି ଏସ୍ଏଚ୍ଜି ଗ୍ରୁପ୍। ଲକ୍ଷ୍ମୀପୁରର ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲାସ୍ତରୀୟ ସୁଭଦ୍ରା ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି।
ହେଲ୍ଦି ଫୁଡ୍ ହିସାବରେ ମୁଁ ବିଟ୍ରୁଟ୍, ଗାଜର, ଅଁଳା ଆଉ ଅଦାରେ ଆଉ ପୁଦିନା ପତ୍ର ଦେଇକି ଗୋଟେ ଜୁସ୍ ଯୋଉଟାକି ତିଆରି କରିଥିଲି, ଯୋଉଟା ଆମର ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ଆଉ ତା ଦ୍ୱାରା ଆମକୁ ଫ୍ୟାଟି ଲିଭର ଆଉ ବ୍ଲଡ ପ୍ୟୁରିଫିକେସନ ପାଇଁ ବି ଆମକୁ ସେଇଟା ସାହାଯ୍ୟ ହେଉଛି।
ଓଡ଼ିଶାର ପାରମ୍ପରିକ ଖାଦ୍ୟ ଚୁଡ଼ା ଘଷା ବି ମୁଁ ନେଇଥିଲି। ଏଥିରେ ମୁଁ ଆମ SHG, ମା ମଙ୍ଗଳା SHG ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ। ଆଉ ମାଣ୍ଡିଆରେ ଯାହା ତିଆରି ହେଇଛି, ସେଇଟା ଦେହ ପାଇଁ ବହୁତ ଭଲ, ହିତକାରକ ଆଉ ବହୁତ ଔଷଧୀୟ ଗୁଣ ବି ସେଇଥିରେ ରହିଛି। ଆମର ମାଣ୍ଡିଆରେ ବହୁତ ପରିମାଣରେ ଆଇରନ୍, ପ୍ରୋଟିନ୍ ସବୁ ରହିଛି। ଏଇଟା ଦେହ ପାଇଁ ବହୁତ ଭଲ।
ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ଦିନେ ଯେଉଁ ମାଣ୍ଡିଆକୁ କୋରାପୁଟର ଗରିବ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ କୁହାଯାଉଥିଲା, ଆଜି ତାହା ଆନ୍ତର୍ଜାତୀୟ ସ୍ତରରେ କୋରାପୁଟ ମାଣ୍ଡିଆର ପରିଚୟ ପାଇଛି।
ଆଉ ମୁଁ ଯାହା ଅନୁଭବ କରିଛି, ମିଲେଟ୍ ବା ମାଣ୍ଡିଆ ଜାତୀୟ ଖାଦ୍ୟ ବା କ୍ଷୁଦ୍ର ଶସ୍ୟ ଜାତୀୟ ଖାଦ୍ୟ ହିସାବରେ ଯେଉଁ ଯେଉଁ ସଭ୍ୟାମାନେ ବା ଯେଉଁ ଯେଉଁ ଗ୍ରୁପ୍ ମାନେ ତାର ପରିବେଷଣ କରିଛନ୍ତି, ସେଥିରେ ମୋର ବିବେକ ଅନୁସାରେ ମୁଁ ତାକୁ ମାର୍କିଂ କରିଛି ଏବଂ ବିଚାରକ ମଣ୍ଡଳୀର ମାର୍କକୁ ନେଇକି ସେ ତାଙ୍କ ବିଭାଗୀୟ ତରଫରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ସ୍ଥିର କରିଥିବେ।
ମିଲେଟ୍ ମିଶନ ବର୍ତ୍ତମାନ ଏ ମାଣ୍ଡିଆକୁ ୱାର୍ଲଡ ୱାଇଡ୍ କିଭଳି ଭାବରେ ଆଦୃତ କରାଯାଉଛି, ତାହା ମଧ୍ୟ ଆମେ ସ୍ୱାଗତ ଯୋଗ୍ୟ କହିବା। ଆମ ସ୍କୁଲରେ ମଧ୍ୟ ଆମେ ୱିକଲି 3 ଟାଇମ୍ସ ଯେଉଁ ମାଣ୍ଡିଆ ଲଡ଼ୁ ଦେଉଛୁ, ପିଲାମାନେ ଅତି ଖୁସିର ସହିତ ତାକୁ ଗ୍ରହଣ କରୁଛନ୍ତି ଏବଂ ତାହା ଖୁବ୍ ସୁସ୍ୱାଦୁ ହେଉଛି।
ତେବେ କିପରି ମାଣ୍ଡିଆ ଅଧିକରୁ ଅଧିକ ଚାଷ ହେବ ଏବଂ କୋରାପୁଟ ଜିଲ୍ଲାର ଚାଷୀ ଏହାଦ୍ୱାରା ଲାଭବାନ ହେବେ, ସେଥିପ୍ରତି କୃଷି ବିଭାଗ ଧ୍ୟାନ ଦେବା ଜରୁରୀ। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।